ଅନୁଗୁଳ ଟାଉନ ଥାନା ଆଜି ପୁରୁଣା ନୋଟ୍ ବଦଳରେ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ନେଇ ତିନି ଜଣଙ୍କୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ମାଟିଆ ସାହି ଅଞ୍ଚଳର ପଦ୍ମଲୋଚନ ପ୍ରଧାନ ତେଜ ରାତି ଦୋକାନ କରୁଛନ୍ତି। କିଛି ଅଜଣା ଲୋକ 100 ଟଙ୍କିଆ ନୋଟ୍ ଅଛି, ସେ ନୋଟ୍କୁ ଚେଞ୍ଜ କରି 100 ଟଙ୍କିଆ ବଦଳରେ 500 ଟଙ୍କିଆ ନୋଟ୍ ନେବୁ ବୋଲି କହିଥିଲେ। ଏକଥା ଶୁଣି ପଦ୍ମଲୋଚନ ବୁଢ଼ୀ ଠାକୁରାଣୀ ଛକ ପାଖକୁ 2 ଲକ୍ଷ ଟଙ୍କା ନେଇ ଆସିଥିଲେ। ତେବେ ତାଙ୍କ ଅଜଣା ଲୋକମାନେ ଏହି ହ୍ୟାଣ୍ଡବ୍ୟାଗ୍ ଧରାଇ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। ପଦ୍ମଲୋଚନ ଘରକୁ ଯାଇ ବେଗ୍ ଖୋଲି ଦେଖିଲେ ଯେ ବେଗ୍ ଭିତରେ ଖାଲି କାଗଜ ବଣ୍ଡଲ ରହିଛି। ଆଜି ସେହି ଅଜଣା ଲୋକମାନେ ବିଜୁ ମଇଦାନ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଟଙ୍କା ବଦଳାଇବା କହି ଅପେକ୍ଷା କରୁଥିବା ବେଳେ ଟାଉନ ଥାନା ଖବର ପାଇ ତିନି ଜଣଙ୍କୁ ଗିରଫ କରିଥିଲେ। ଗିରଫମାନେ ପେଣ୍ଠକଟା ପୁରୀର ରଘୁନାଥ ମିଶ୍ର, ଜଗତପୁର ଦେବେନ୍ଦ୍ର ବଳ, ପାଳଲହଡ଼ା ଥାନା ଅଞ୍ଚଳର କିଶୋର ଚନ୍ଦ୍ର ବିଶ୍ୱାଳଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ନଗଦ 35,745 ଟଙ୍କା ସହ ଗୋଟିଏ ମାରୁତି କାର୍, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ଚଷମା, ଛଅଟି ହ୍ୟାଣ୍ଡବ୍ୟାଗ୍, ତିନିଟି ପକେଟ୍ ନୋଟ୍ ବୁକ୍, ଚାରିଟି ଛୋଟ ତା ସହ ଚାବି ପନ୍ଥା, ତିନିଟି ATM, PAN card, Aadhaar card, ଶ୍ରମ କାର୍ଡ, ଡିଏଲ୍ ସହ ଏକ ହ୍ୟାଣ୍ଡବ୍ୟାଗ୍ରେ 12 ବଣ୍ଡଲ ସାଧା କାଗଜ, ଯାହା ଟଙ୍କା ପରି ଦେଖାଯାଉଛି, ଏହି ତିନି ଜଣ ଅଭିଯୁକ୍ତଙ୍କ ଠାରୁ ଜବତ କରାଯାଇଛି। ଏହି ତିନି ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରିବା ସହିତ ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାନି।